ଜିନ୍ଦାବାଦ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ତାଲୁକା ଆଇନ ସେବା କମିଟି ପକ୍ଷରୁ ଏସ୍ଡିଜେଏମ୍ ସୁଶ୍ରୀ ସଙ୍ଗୀତା ମିଶ୍ରଙ୍କ ତତ୍ତ୍ୱାବଧାନରେ ପର୍ସଳା ସ୍ଥିତ ଉତ୍କଳମଣି ସରକାରୀ ବିଦ୍ୟାଳୟ ପରିସରରେ ଆଇନ ସଚେତନତା ସେବା ଓ ସଶକ୍ତିକରଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 150ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଏଥିରେ ସୁଶ୍ରୀ ସମୀକ୍ଷା ମହାନ୍ତି, ଫ୍ରଣ୍ଟ ଅଫିସ ରିଟେନର ବିଜୟ କୁମାର ପ୍ରଧାନ, ବରିଷ୍ଠ ଆଇନଜୀବୀ ବିଷ୍ଣୁଚରଣ ରାଠୋର, ସରପଞ୍ଚ ଈଶ୍ୱରଚନ୍ଦ୍ର ମୁଣ୍ଡା ଏବଂ ସ୍କୁଲ ପ୍ରଧାନ ଶିକ୍ଷକ ଲମ୍ବୋଦର ମହାନ୍ତି ଉପସ୍ଥିତ ଥିଲେ। ଆଇନ ସେବା ଓ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କିତ ଆଇନ ବିଷୟରେ ଆଲୋକପାତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ସୁଶ୍ରୀ ସଙ୍ଗୀତା ମିଶ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଉପରେ ବୁଝାଇଥିଲେ। ସୁଶ୍ରୀ ସମୀକ୍ଷା ମହାନ୍ତି ତାଲୁକା ଆଇନ ସେବା କମିଟିର ବିଭିନ୍ନ କାର୍ଯ୍ୟ, ସେବା ତଥା ଯୋଜନାର ସୁଫଳ କିପରି ଜନସାଧାରଣ ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକୁ ଡିଲିଂ ଆସିଷ୍ଟାଣ୍ଟ ଅବଦୁଲ ସୁରଜ ଖାନ ପରିଚାଳନା କରିଥିଲେ ଏବଂ ମନୋଜ କୁମାର ନାୟକ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।